ପାଞ୍ଚଟି ମହାନଗରର ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ଦେଲେ ମୁଖ୍ୟମନ୍ତ୍ରୀ। 1010ଟି ବିଜୁ ଆଦର୍ଶ କଲୋନୀର ଲୋକାର୍ପଣ। କହିଲେ, ଓଡ଼ିଶା ସହରାଞ୍ଚଳ ବିକାଶରେ ଗୁରୁତ୍ୱପୂର୍ଣ୍ଣ ଦିନ। ଗରିବଙ୍କୁ ନୂଆ ପରିଚୟ ଦେଇଛି ଜାଗା ମିଶନ। ବସ୍ତି ମୁକ୍ତ ହେଲା ଯାଜପୁର ପୌରପାଳିକା। ସୌମ୍ୟଙ୍କୁ ପୁଣି ଅନୁଭବଙ୍କ ଖୋଲା ଚ୍ୟାଲେଞ୍ଜ। 12 ଘଣ୍ଟା ଯାଇ 24 ଘଣ୍ଟା ବିତିଲା, ଏପର୍ଯ୍ୟନ୍ତ ଦେଇପାରିଲେନି ପ୍ରମାଣ। ଆଲେଖ୍ୟରେ ଲେଖିଥିଲେ କି ମିଛ କଥା? ହଟଚମଟ ପାଇଁ ନେଇଥିଲେ କି ମିଛର ସାହାରା? ସତ୍ସାହସ ଥିଲେ ବିଧାୟକ ପଦରୁ ଦିଅନ୍ତୁ ଇସ୍ତଫା। ଖଣ୍ଡପଡ଼ାବାସୀ ହରାଇଲେଣି ଆସ୍ଥା। ସୋନପୁରରେ ହଷ୍ଟେଲ ନିର୍ମାଣରେ ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗ। Special class contractor Vijay Agarwal, power of attorney Deepak Agarwal vigilance ଦ୍ୱାରା ଗିରଫ। ପୂର୍ବରୁ ଫେରାର ଦୁଇ ଜଣଙ୍କୁ ରାଉରକେଲାରୁ କାବୁ କଲା ଦୁର୍ନୀତି ନିବାରଣ ବିଭାଗ। ହୋଇଛି ନିମ୍ନମାନର କାମ, ଲାଗିଛି ଲୋ କ୍ୱାଲିଟି ପ୍ରଡକ୍ଟ। ଇଂରାଜୀ ସାହିତ୍ୟ ଆକାଶରୁ ଲିଭିଗଲେ ଆଉ ଏକ ତାରକା। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବିଶିଷ୍ଟ କବି ପଦ୍ମଶ୍ରୀ ଜୟନ୍ତ ମହାପାତ୍ରଙ୍କ ପରଲୋକ। ପ୍ରଥମ ଇଂରାଜୀ କବି ଭାବେ ପାଇଥିଲେ ସାହିତ୍ୟ ଏକାଡେମୀ ସମ୍ମାନ। 2009ରେ ପାଇଥିଲେ ପଦ୍ମଶ୍ରୀ। ସାହିତ୍ୟ ଜଗତରେ ଶୋକର ଛାୟା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହେବ ଶେଷକୃତ୍ୟ। ଲିଭ୍ ଇନ୍ ପାର୍ଟନରକୁ ପିଟି ପିଟି ହତ୍ୟା। ପ୍ରେସର କୁକରରେ ପିଟି ହତ୍ୟା କଲା ନୃଶଂସ ପ୍ରେମିକ। ବେଙ୍ଗାଲୁରୁ ବେଗୁରରେ ଛାତିଥରା ହତ୍ୟାକାଣ୍ଡ। ଅଭିଯୁକ୍ତ ବୟଫ୍ରେଣ୍ଡ ଗିରଫ। ଜେରା ବେଳେ ସତ ମାନିଲା ସୈତାନ। 3 ବର୍ଷ ହେଲା ଏକାଠି ରହୁଥିଲେ। ଧୋକା ସନ୍ଦେହ ପରେ ପ୍ରେମିକାକୁ ହତ୍ୟା କରିଥିବା କହିଛି ପୋଲିସ। କୋଟାରେ ପୁଣି ଛାତ୍ର ଆତ୍ମହତ୍ୟା। ଟେଷ୍ଟ ପରୀକ୍ଷା ପରେ ଦୁଇ ନିଟ୍ ଆଶାୟୀଙ୍କ ଚରମ ପଦକ୍ଷେପ। କୋଚିଂ ସେଣ୍ଟର ଛାତରୁ ଡେଇଁ 18 ବର୍ଷୀୟ ଆବିଷ୍କାର କସଲେଙ୍କର ମୃତ୍ୟୁ। ଭଡ଼ା ଘରେ ଫ୍ୟାନ୍ରେ ଝୁଲି ପଡ଼ିଲେ ଆଦର୍ଶ ରାଜ। କମ୍ ନମ୍ବର ଆସିବା ଭୟରେ ଆତ୍ମହତ୍ୟା ସନ୍ଦେହ। ଗତ 8 ମାସରେ ଜୀବନ ହାରିଲେଣି 24 ଛାତ୍ର। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ କଢ଼ାଯିବ 120 ବର୍ଷର ବାଲି। ଦ୍ୱିତୀୟ ପର୍ଯ୍ୟାୟ କାମ ଆରମ୍ଭ। ଲିଫ୍ଟ ପାଇଁ ଲାଗିଲା ଲୁହା ବିମ୍। ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ। ଗର୍ଭଗୃହରୁ ପାଇପ୍ ଯୋଗେ କଢ଼ାଯିବ ବର୍ଷ ବର୍ଷର ବାଲି। ଲାଗିଛନ୍ତି ଏସ୍ଆଇ ଏବଂ ବିଡିଆର୍। ଲାଗିବ 3 ବର୍ଷ।